ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ତ ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜି ଅଛି ଚିକେନ୍ ଟାଙ୍ଗିଡ଼ି ଆଉ ଚିକେନ୍ ଲେଗ୍ ପିସ୍।
କାହିଁକିନା ଲାଷ୍ଟ ଗୋଟେ ଦୁଇଟା ଭିଡ଼ିଓ ଭେଜ୍ ହେଇଯାଇଛି।
ଗୋଟେ ଦୁଇଟା ଭିଡ଼ିଓ ଭେଜ୍ ହେଇଗଲାଣି, ତାପରେ ଭିଡ଼ିଓ ଛଡ଼ା ବି ହେଇଗଲାଣି। ଆଉ ଛାଡ଼ିବାର ରିଜନ୍ ଆମେ ଆଉ କ'ଣ କହିବୁ? ସେ ଦେଖନ୍ତୁ, ବ୍ଲଗ୍ ଚ୍ୟାନେଲଟାରେ ଯୁଆଡ଼େ ଯାଉଛୁ, ଯାହା କରୁଛୁ, ଟିକେ ପକେଇ ଦେଉଛୁ, କିନ୍ତୁ ଏଠି ଘରେ ବସିକି ସେଟଅପ୍ ଲଗେଇକି କଲାବେଳକୁ ଟାଇମ୍ ହେଉନି।
ଟାଇମ୍ ହେଉନି।
ମାନେ ଅଲଗା ଆଡ଼େ ବ୍ୟସ୍ତ ଅଛି। ଯାହା ବି ହଉ, ଆଜି
ଯାହା ବି ହଉ, ତା ପୂର୍ବଟା ସବସ୍କ୍ରାଇବ୍ କରିଦେଲେ।
ଖାଲି ଭିଡ଼ିଓ ନ ଦେଖନ୍ତୁ, ସବସ୍କ୍ରାଇବ୍ କରିବେ ଜମା ନୁହଁ। ଆଗେ ଭିଡ଼ିଓ ଦେଖନ୍ତୁ, ତାପରେ ସବସ୍କ୍ରାଇବ୍ କରିବେ।
ନାଇଁ, ଯେଉଁମାନେ ଦେଖୁଛନ୍ତି, ଭଲ ଲାଗୁଥିବ, ମୁଁ ଜାଣିଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ
ଆଚ୍ଛା ହଉ, ଠିକ୍ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ବାପା ରାନ୍ଧୁଛନ୍ତି, ସେଇଟା ବି ଆମେ ଠିକ୍ ସେ ଆଜି ଦେଖେଇ ପାରୁନୁ, କାହିଁକିନା ଆମେ ଯାଇଥିଲୁ, ଆମେ ସେଠି ଘରେ ପାଣି ଦେଇକି ଆସିଲୁ।
ସେଇଟା ବି ଦେଖେଇନୁ। ଏପଟରେ ବାପା ରୋଷେଇ କରୁଥିଲେ।
ଏପଟେ ବାପା ରୋଷେଇ କଲେ, ତାପରେ ଆମେ ଆସିସାରିଲା ପରେ ଖାଇବା। ତ ଚାଲନ୍ତୁ, ଯାହା ବି ହଉ, ଯେତିକି ଯୋଉଠୁ ରୋଷେଇ ସବୁ ଯାହା ହେଉଛି ସେଇଟା ଟିକେ ଦେଖେଇବା, ତାପରେ ଆମେ କମ୍ପିଟିସନ୍ କରିବା। ଓକେ।
ଓକେ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଚିକେନ୍ ଲେଗ୍ ପିସ୍ ଆଜିର। ଆଜି ଟିକେ ବଢ଼ିଆ ଭାବରେ ଲେଗ୍ ପିସ୍ ମାଡ଼ଟେ ହେବ। ମସଲାଟା ଆଜି ଟିକେ ବାପା ରାନ୍ଧିଛନ୍ତି। ପୂର୍ବ ଥରଟା ମୁଁ ରାନ୍ଧିଥିଲି, ଏଥରଟା ବାପା। ଛୋଟ ଭାଇ।
ହଁ ଭାଇ।
ରେଡ଼ି ତ?
ହୁଁ।
ଭଲ ଲାଗୁଛି? ସିଝିଛି କେମିତି ଦେଖିଦେବା ଟିକେ। ହାତ ପଡ଼ିଯାଉଛି। ଖାଇବା ଚାଲ। ରେଡ଼ି ତ?
ହୁଁ, ପୁରା ରେଡ଼ି।
ବଢ଼ା ବଟା ହେଲା, ଟେଷ୍ଟଟା ଟିକେ ହବ ନା ନାଇଁ? ହୁଁ।
ହବ।
ଆଳୁଟା ଟିକେ
ପଡ଼ିବ।
ପଡ଼ିବ ନା? ଆଉ ଚିକେନ୍ ଟିକେ
ମିଶିବ।
ଗରମା ଗରମ ମାଲଟା ଅଛି। Competition start now. ସାଙ୍ଗମାନେ, ଦେଖିଲେ ତ କେତେ ସୁନ୍ଦର ଭାବରେ ହେଇଛି ଆଉ ବଢ଼ିଆ ଦେଖାଯାଉଛି, ଡିଲିସିୟସ୍ ପୁରା, ଖାଇବାକୁ ଇଚ୍ଛା ହେଉଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖିଲେଣି, ସବସ୍କ୍ରାଇବ୍ କରିନିଅନ୍ତୁ।
ଆଗେ ତ ଲେଗ୍ ପିସ୍ ଖାଇବାକୁ ଇଚ୍ଛା ହେଲାଣି।
ତମେ କରିଛ ତ?
ଆଉ ମୁଁ ବି କରିଛି, ଆପଣମାନେ ବି କରନ୍ତୁ।
ତ ଚାଲନ୍ତୁ ବର୍ତ୍ତମାନ ଖାଇବା କମ୍ପିଟିସନ୍ଟା କରିବା, ଗୋଗା କରିବା, ହେଲା?
ଓକେ।
ରେଡ଼ି?
ଷ୍ଟାର୍ଟ କର।
ଓକେ।
3, 2, 1.
ଭାଇ, ହ୍ୟାଲୋ। ଭାଇ, ଗରମ ତ ଅଛି। ଲେଗ୍ ପିସ୍ଟାକୁ ଏମିତି ଖାଆନ୍ତି।
ଢୋକିଦେ।
କମ୍ପିଟିସନଟା ବଢ଼ିଆ ଲାଗିଲା, କିନ୍ତୁ
ଓହୋ।
0-0ରେ।
0-0।
ସେମାନେ 19-20ରେ।
ଆଉ ଥୋଇଛୁ ଆହୁରି।
ଛୋଟ ଭାଇ ହାରିଯିବାରୁ ବହୁତ ଖୁସି।
Punishment section.
ହାରିଗଲେ ଦୁଃଖ ନାହିଁ, ଦୁଃଖ ଖାଲି ଭଲସେ ଖାଇପାରୁ ନାହିଁ।
ହଜମ। ଠିକ କଥା। ତ ଛୋଟୁ ହାରିଲା, ଆଉ ଆଜି ହବ ପନିଶମେଣ୍ଟ। ଆଉ ଛୋଟୁ ପାଇଁ ଜବରଦସ୍ତ ଶାନଦାର ପନିଶମେଣ୍ଟ ଆଣିଛି, ଆଉ ବେଶୀ ହାର୍ଡ଼ ପନିଶମେଣ୍ଟ ଆଣିନି। ଭାଇ, ଏଇଟା ଆଣିଲୁ।
ଏଇଟା ହାର୍ଡ଼ ପନିଶମେଣ୍ଟ ନୁହେଁ?
ବିଲକୁଲ ହାର୍ଡ଼ ନୁହଁ, ଆଣେ ଦେଖ।
ହେ ପ୍ରଭୁ!
କେବେ ଦେବୁ ଆଉ ଟିକେ ହାର୍ଡ଼? ଛୋଟୁ ଭାଇ ଖାଇବ କଦଳୀ।
ହେ ପ୍ରଭୁ, ଆଉ କେତେ ହାର୍ଡ଼ ଦବ?
କଦଳୀ, କଦଳୀ। ଏତିକି ଯାକ କଦଳୀ ତୁ ଯଦି ଖାଇଦେବୁ, ତୋତେ ଆଉ ଥରେ ଚିକେନ୍ ଲେଗ୍ ପିସ୍ ଖୁଆଇବି। ଆଉ ତୁ ହାରିଲେ ତୋତେ ଦେବିନି ପନିଶମେଣ୍ଟ, କିନ୍ତୁ ଅଧା ତୋତେ ଖାଇବାକୁ ପଡ଼ିବ।
ଭାଇ, ମୋତେ ଚିକେନ୍ ଲେଗ୍ ପିସ୍ ଦରକାର ନାହିଁ। କିଏ ଯୋଉ କଷା କଦଳୀ ପୁରା ଟାଣ ଟାଣ।
ମିଛ କହୁଛି, ଏଇଟା ହେଉଛି ପାଚିଲା କଦଳୀଟା, ଏଇ ଯୋଉ ଗ୍ରୀନ୍ କଦଳୀ, ପାଚିଲା କଦଳୀଟା।
ମାନେ କଞ୍ଚା ଥିଲେ ସେଇଟା ବୋଧେ ମିଠା ଲାଗେ।
ହଁ।
ଆଉ ଇଏ ଦେଖନ୍ତୁ, ପୁରା ଟାଣ କେମିତି।
ଜମା ନୁହଁ, ଆପଣ ଦେଖୁଛନ୍ତି ହାତରେ ଏମିତି ଟୁଙ୍କିଣି ଫୁଟେଇ ଦେଲା।
ଭାଇ, ତମେ ଭାଙ୍ଗିଲ, ଭାଙ୍ଗ ତ।
ମୁଁ କାଇଁ ଭାଙ୍ଗିବି? ତୁ ଏ ଦେଖ, ଏଇ ଦେଖିଲ, ମୁଁ ଆଙ୍ଗୁଠି ଫୁଟେଇଦେଲି।
ନା, ଦେଖିଏ। ହଁ, କାହିଁ ହଇରାଣ କରୁଛ ଛୋଟ ଭାଇଟା?
ଖା।
ଏ ଭାଇ, ଆର ଚୋପା ଛାଡୁନି।
ମାଲୋ, ସେଟ୍ ହେଇଯାଉଛି ମୁହଁରେ। ଛୋଟୁ, ଆକୁ ଖାଇସାରି ବର୍ତ୍ତମାନ ତୁ ଯାହା ଖାଇବୁ ତ ମୁହଁର ଅବସ୍ଥା ରହିବନି।
ଆର ଚୋପା ଏମିତି ଛାଡୁନି।
ତୁ ଖା, ମୁଁ ଜାଣିନି ଏଗୁଡ଼ା କି କଥା ଏଗୁଡ଼ାକ ଲଜ୍ଜା। ତୋର ଲକ୍ଷେ ଟଙ୍କିଆ ଦାନ୍ତ।
ତମେ ଭଲ ଗୀତ ଗାଉଛ ତ।
ତୋ ଦାନ୍ତ ଆଜି ପୁରା ମାନେ ଇଏ ସେଟ୍ ହେଇଯିବ ଏଇଥିରେ। ମୋ ଆଖିଟା କାହିଁ କୁଣ୍ଡେଇଲା ରେ?
ଏ ଭାଇ।
ହଁ, ସେଟ୍ ହେଇଗଲା ନା? ଆଖିଟା କାହିଁ କୁଣ୍ଡେଇଲା? ଆଚ୍ଛା, ଦେ, ସେଟ୍ କରିଦେ।
ମତେ ଲାଗୁଛି ମୁଁ ଦାନ୍ତ ଘଷିନି।
ହଁ, ମାନେ ସବୁ ଯାକ ଛେଲା ଗୁଡ଼ା ରହିଯିବ ଭିତରେ। ଛି, ଉତ୍ତରା ନାହିଁ। ଆକ୍ଚୁଆଲି ଏଇଟା ଖାଇଲା ପରେ ନା, ଏଇ ଯେଉଁ ମୁହଁରେ ପୁରା ସେଟ୍ ହେଇଯାଏ, ଦାନ୍ତରେ ଆଉ ଜିଭରେ।
ବାହାଦୁର ଭଳିଆ ଖଣ୍ଡେ ନେଇଗଲି ହେଲା।
ହଉନି ନା? ହଁ, ତାକୁ ଯେମିତି ଦାନ୍ତ ଘଷା ହେଇନଥିବ। ଦେଖିବା, ପାଟିରେ ଦେଖିବା। କିନ୍ତୁ ସେମିତି କିଛି ଜଣା ପଡ଼ୁନି।
ମାନେ ସହଜ ତ ଦାନ୍ତ ଏମିତି ଲାଗୁଛି। ତାପରେ ଢୋକ ହଉନି, କଷାଟା ଢୋକି ହଉନି ଏତେ ଜଲ୍ଦି।
ପାଣି ବ୍ୟବସ୍ଥା କରୁନୁ, କୋଉଠି ଅଛି ନା? ଦେ, ଛାଡ଼। ଦୁଇଟା ତିନିଟା ଭାବୁଥିଲି ଖାଇବା, ଗୋଟିଏ ଖାଇଦେ, ଶାନ୍ତିରେ ଟିକେ ଖାଇଦେ, ଗୋଟେ ଛାଡ଼ିଦେଲି।
ସିରିୟସଲି ଆପଣମାନେ କଞ୍ଚା କଦଳୀ ଖାଆନ୍ତୁ ଗୋଟେ ଥର, ଜାଣିବେ ଜିନିଷଟା କ'ଣ। ଆଉ ଜାଣିଛ ନା, କଞ୍ଚା କଦଳୀ ଖାଇଲେ ସକାଳକୁ ଆଉ ମାନେ ଟାଇଟ୍ ହେଇଯିବ, ଆଉ ଯିବନି, ମାନେ ଆଉ ବାହାରିବନି। ଦେଖିକି ଖାଉଥା।
ସକାଳ କଥା ଦେଖିବା।
ହଉ ଦେଖା।
ଖାଇ ଚାଲିଛି।
ଯେତେ ଡିଲେ କରିବ
ତଣ୍ଟି ଯା ଯା ଯା।
ଯେତେ ଡିଲେ କରିବ, ଦେଖିବା ଲୋକ ବେଶୀ ଟେନସନ୍ ହେବେ, କହିବେ କ'ଣ ଏତିକିଟାକୁ ଏତେ ସମୟ ଖାଉଛି। ତାକୁ ସ୍ପିଡ଼ କରିଦେବି, ଆପଣ ଦେଖୁଥିବେ ଗୋଟେ ପରେ ଗୋଟେ ଖାଇଲା। ଏଗୁଡ଼ା ସବୁ ଯାକ ଖାଇବାକୁ ପଡ଼ିବ। ମୁଁ 3, 5, 10 ଗଣିବା ଭିତରେ ସେଟା ଯେମିତି ପାଟିରେ ଥିବ। 1, 2, 3, 4, 5, 6, 7, 8, 9, 9 ଦେ। ତୁ ଖାଇବା ପର୍ଯ୍ୟନ୍ତ ଚାନ୍ସ ଦେଇଥାନ୍ତି। 9 ଅଧେ, 9 ଅଧେରୁ ଟିକେ
9, 9.5।
9 ଅଧେରୁ ଟିକେ ଅଧିକ, 9 ଅଧେ ଅଧିକରୁ ଟିକେ ଅଧିକ।
10ରୁ ଟିକେ କମ। 10ରୁ ଟିକେ କମ।
9 ଅଧେ ଅଧିକରୁ ଅଧିକରୁ ଟିକେ ତାଠୁ ଅଧିକ।
ଭାଇ।
9.9, 9.91, 9.99, 9.99.1, ଏମିତି କରି ନେଇଥାନ୍ତି।
ଏଟା ପାଚିଲା କଦଳୀ।
ହଁ।
ପାଚିବ।
ହଁ।
କିନ୍ତୁ
ପାଚିଲେ ଖାଇବୁ ଆଉ କଣ।
ଏଇ ଯୋଉ ମଝିଟା ଟିକେ ଟିକେ ମିଠା ଲାଗୁଛି।
ହଁ, ଲାଗୁଛି ଆହୁରି ମିଠା ଦିହରେ।
କିନ୍ତୁ କଷାରେ ଭାଇ।
ତୋତେ ଏଥିରେ ମିଠା କୋଉଟା ଲାଗିଲା ଆଉ ମିଛୁଆ ନେଇକି ବାଃ। ଖା। ଏଠି ଭିଡ଼ିଓ କରିହେବନି, ଇଏ ସେଇଟା କାମ ନୁହଁ। ମୁଁ ଏଠି ଭିଡ଼ିଓ କରିବି, ସେପଟେ ବୋଉ ତାର ଖୁଡ଼ ଖାଡ଼ ଦୁଧାଡ଼ କରିବ, ଏଇଟା କ'ଣ କାମ? ଓ ଆଶୀର୍ବାଦ କର ଗୋଟେ ଷ୍ଟୁଡ଼ିଓ ରୁମ୍ ହେଇଯାଉ।
ଖତମ।
ହଁ।
ଖତମ।
ଦେଖିଆ, କଳରେ ଜାକି ଦେଇଛି ପାନ ଭଳିଆ, କହୁଛି ଖତମ ନା ଟାଟା ବାବା। ଗିଳିବା ପାଣି ଟିକେ ଜାଣିଲେ, ଟିକେ ପାଣି ଆଣିଲୁ, ପାଣି ବୋଟଲ ଆସିଗଲା। ବୋଧେ ମାରିଦେ, ଠେଲି ନେଇଯା, ଲାଷ୍ଟକୁ ନଳି ମୁହଁ ଜାମ କରିବ ଆଉ କଣ। କାଲି ସକାଳୁ ଆଉ ବାହାରିବନି, ଦେଖୁଥିବୁ।
କୋଉ ଯାଉଛି?
ତଥାପି ଯାଉନି ଭାଇ, ଭାରି କଷ୍ଟ ମୁଁ ଦେଖିକି।
ବଟିକା ଖାଇଲା ଭଳିଆ ଖାଇବା।
ଆଉ ଟିକେ ପାଣି ଗିଳିଲେ ଏମିତି ପଳଉ ଲାଖ 9 ଲାଖ। ଆଉ ଟିକେ ପାଣି ମାରିଦେ, ଆଉ ଟିକେ ମାର।
ଦେଖୁଛନ୍ତି ତ, ଦେଖୁଛନ୍ତି ତ କେତେ ହଇରାଣ କରୁଛନ୍ତି।
ବଡ଼ ଭାଇ ପନିଶମେଣ୍ଟ ଏଟା କ'ଣ?
ଏମିତି ହଇରାଣ କରିବା କଥା?
ହଉ ଚାଲ, ବର୍ତ୍ତମାନ ଆପଣ
ଏପଟେ ଫେର ପୋଛି ଦେଇକି ମୋରି ଆଙ୍ଗୁଳିରେ ଲଗେଇ ଦଉଛନ୍ତି।
ପନିଶମେଣ୍ଟ ସେକ୍ସନ ସରିଲା, ଏବେ କମେଣ୍ଟ ସେକ୍ସନକୁ ଯିବା। ଚାଲ, ବର୍ତ୍ତମାନ କମେଣ୍ଟ ଆପଣମାନଙ୍କୁ ପଢ଼ିବା। ଆଚ୍ଛା, ଆମେ ଫାଷ୍ଟ ଯେଉଁ 5 10ଟା କମେଣ୍ଟ ପଢ଼ୁଛୁ, ଆପଣମାନେ ଭାବୁଥିବେ ପ୍ରଥମ କମେଣ୍ଟ ଯେଉଁମାନେ କରୁଛନ୍ତି ତାଙ୍କର ପଢ଼ୁଛନ୍ତି, ପରେ ପଢ଼ୁନା। ଆମେ ତ ପରେ ସମସ୍ତଙ୍କର ଆଉ 10 20ଟା ଯେଉଁ ପଢ଼ୁଛୁ, ପର କମେଣ୍ଟ ପଢ଼ୁଛୁ, କିନ୍ତୁ ପ୍ରଥମ 10 ଜଣଙ୍କୁ ଏଥିଲାଗି ପ୍ରାୟୋରିଟି ଦିଆହେଉଛି। ବିଶ୍ୱାସ କରିବେନି, ଭିଡ଼ିଓ ଛାଡ଼ିଲା ପରେ ଯେଉଁ 50ରୁ 60ଟା କମେଣ୍ଟ ମନ ଖୁସି କରିଦେବ ଗୋଟିଏ ମିନିଟ୍ ଭିତରେ।
ପୁରା ମାନେ ୱେଟ୍ କରିକି ରହୁଛନ୍ତି।
ତ ସେଇମାନଙ୍କ କମେଣ୍ଟ ଆମେ 5ଟା ପଢ଼ିଦେବାଟା କିଛି ଖରାପ କି?
ନାଇଁ।
ମୁଁ ଜାଣିଛି ଆପଣ କେହି ଭାବିବେନି ଖରାପ। ସେ 5ଟା ନାଁ ଖାଲି ପଢ଼ି ଦେଉଛୁ, ତାପରେ ଆପଣ କ'ଣ ଲେଖିଛନ୍ତି ଉପରକୁ ଆମେ ପଢ଼ି ପଢ଼ିଆ ଯାଉଛୁ। ତ ଫାଷ୍ଟ କମେଣ୍ଟ ଦେଇଥିଲେ କ'ଣ Prabhat Kumar Sahu.
Thank you so much, ଧନ୍ୟବାଦ, ଧନ୍ୟବାଦ।
Snehashish Nanda.
Thank you.
Chandrama Nayak, Shriya Patnaik, doctor Santosh Kumar Sahu, Shubham Das. Love You DP bro, DP ting so super.
Thank you.
ମୟୂରଭଞ୍ଜରେ ଆସ, ଚ୍ୟାଲେଞ୍ଜ ଗୋଟେ ହଉ। ଆଚ୍ଛା, ପ୍ରିୟଦର୍ଶନୀ ଦାସ।
ଆସିବା। Thank you.
Seema Maharana.
ଧନ୍ୟବାଦ।
Lily Krishna.
Thank you so much.
Lily Krishna, Kasturi Sahu, smart boy Suman, Shubham Das, R K Life style.
ଧନ୍ୟବାଦ। Thank you so much.
Thank you so much. Papun Gaming, thank you. Abhishek Khatua, thank you. Aman Jyoti Mahapatra, thank
Thank you so much. Cutie Rani ଲେଖିଛନ୍ତି, ଛୋଟୁ ଭାଇ smile is beautiful.
Situ Thank you.
Thank you so much.
Sambalpuri blog Kanti Priya, thank you ଭଉଣୀ। ଋଷିକାନ୍ତ T first view, thank you. Junior superstar Sridhar ଭାଇ, ଛୋଟୁ ଭାଇଙ୍କୁ ଟିକେ ହାର୍ଡ଼ ପନିସମେଣ୍ଟ ଦିଅନ୍ତୁ। ଓକେ, ଦେବା। ଆଜିଟା ମୋତେ ଲାଗୁଛି ହାର୍ଡ଼, କେତେ ଆପଣମାନେ ଫିଲ୍ କରିଥିବେ ହାର୍ଡ଼ ମୁଁ ଜାଣିନି।
ଶୁଭ୍ରାଂଶୁ ଦାସ ଲେଖିଛନ୍ତି, ଛୋଟୁ ଭାଇ ଏଥର ଜିତିବାକୁ ଦେଲେ, ନହେଲେ ଶ୍ରୀଧର ଭାଇ ହାରିଥାନ୍ତେ।
ହଁ।
ବୁଝିପାରୁଛ?
ଆଚ୍ଛା, ତୁ ଭାରି ଜିତିବାକୁ ଦେଇଦେଉଛୁ ଭାଇ, ଲଗାତାର ଛଅଟା ଖଣ୍ଡେ ଜିତୁଛି, ଛାଡ଼ୁନି। ଶିବାନୀ ସ୍ୱାଇଁ, ମସ୍ତ ଭିଡ଼ିଓ ଭାଇ, love you brother, thank you. Smrutirekha Samal, ନମସ୍କାର। ପିଙ୍କି, ପୁରା ମଜା ଆସିଗଲା ପନିସମେଣ୍ଟରେ, thank you.
Narayan blog ଲେଖିଛନ୍ତି, ଛୋଟୁ ଭାଇ ହାରିଲେ ଭଲ ଲାଗୁନି ଭାଇ, love you DP brother.
Ranjan Pradhan.
Thank you.
Please ଭାଇ, ନାଁ ନିଅ। ଆଚ୍ଛା, ନେଲେ ଆଉ।
ଆଉଥରେ ନେଇଗଲନି।
ଧନ କ୍ରିକେଟ ଏକାଡେମୀ, ପ୍ଲିଜ୍ ମୋତେ ରିପ୍ଲାଏ ଦିଅ। ଆଚ୍ଛା, ମୁଁ ଖାଲି ଆଜି ଏଇଭଳିଆ କମେଣ୍ଟ ପଢ଼ିବି। ଅଜିତ ମହାନ, ହାଇ ବ୍ରୋ, ମୁଁ ଫାଷ୍ଟ, କିନ୍ତୁ କମେଣ୍ଟ ଆସିଛି ପାଖାପାଖି 250 ପରେ।
ଫିର୍ ବି thank you.
ମୁଁ ତ ୱେଟ୍ କରିଥାଏ ଭିଡ଼ିଓ କେବେ ଆସିବ। Life of Amar, thank you, thank you so much. Smriti Ranjan Sahu, ଭାଇ କେତେ ସବସ୍କ୍ରାଇବର କୁହ? 90,000ରୁ ଆଉ ଡେଉନାହାନ୍ତି, 91 ହେଇନି। Thank you. ଟିକେ ଜଲ୍ଦି ଜଲ୍ଦି ବଢ଼େଇ କମ୍ ସେ କମ୍ 100K କରିଦିଅ ରେ।
ଅନୁ ସାମଲ ଲେଖିଛନ୍ତି, ତୁମ ଦୁଇ ଭାଇଙ୍କୁ ଆଉ ଡିପି ଇଟିଂ ଶୋ ସବୁଠୁ ବଢ଼ିଆ, thank you so much. Kishore Sahu ବହୁତ ସାରା ପ୍ୟାର ଦେଇଛନ୍ତି, ମିନିମମ୍ 15-20ଟା କମେଣ୍ଟରେ, thank you so much.
Lipu ଭାଇ, love you and your family. ମୋର +2 ଏକ୍ଜାମ୍ ଚାଲିଛି, ପ୍ଲିଜ୍ ଭଗବାନ ପାଖରେ ଭଗବାନଙ୍କୁ ଡାକିଦେବ ଦୁଇ ଭାଇ। ହେ ପ୍ରଭୁ।
ପ୍ରଭୁ।
ତାଙ୍କର +2 ଏକ୍ଜାମ୍ ଚାଲିଛି, ଭାଇ ଡାକିଦେଲୁ। ଭାଇ, ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ଯେବେଠୁ ଷ୍ଟାର୍ଟ କଲ, ମୁଁ ସେବେଠୁ ତୁମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛି। Love from Keonjhar. Study by Om, I know, ମୁଁ ଜାଣିଛି। ଯେତେ ଜଣ ରେଗୁଲାର କମେଣ୍ଟ ଦେଉଛନ୍ତି ଆଉ ମାନେ ଯେଉଁମାନେ ଆମର ଷ୍ଟାର୍ଟିଂରୁ ଅଛନ୍ତି, ସେମାନଙ୍କୁ
ପ୍ରାୟ ଜଣଙ୍କ ନାଁ ମାନେ ମନେ ରହିଗଲା।
ନାଁ ବି ମନେ ରହିଲା, ପ୍ଲସ୍ ତାଙ୍କର ଯେଉଁ ଡିପି ଦେଖି ଦେଖି ଆଖି ଆଗରେ ପୁରା ରହିଯାଇଛି, ଏଇମାନେ ଷ୍ଟାର୍ଟିଂରୁ ଅଛନ୍ତି।
ଷ୍ଟାର୍ଟିଂରେ ଅଛନ୍ତି, ଠିକ୍। ରଶ୍ମି ଲେଖିଛନ୍ତି କି ତାଙ୍କ ମାଆଙ୍କ ଦେହ ଖରାପ ଅଛି ଆଉ ସେ ପ୍ରାର୍ଥନା କରୁଛନ୍ତି କି ସମସ୍ତଙ୍କୁ ଟିକେ କୁହନ୍ତୁ, ପ୍ରାର୍ଥନା କରିବେ, ମୋ ମାଆଙ୍କ ଦେହ ଜଲ୍ଦି ଭଲ ହେଇଯାଆନ୍ତୁ। ଆପଣମାନେ ଟିକେ ଭଗବାନଙ୍କ କତିରେ ପ୍ରାର୍ଥନା କରନ୍ତୁ, ସେ ଜଲ୍ଦି ଭଲ ହେଇଯାଆନ୍ତୁ ତାଙ୍କ ମା।
ଏଇ ଥିଲା ଆଜିର କମେଣ୍ଟ ସେକ୍ସନ୍ ଆଉ ଆଜିର ଭିଡ଼ିଓ, ଆଜିର ପନିସମେଣ୍ଟ ସବୁ ସରିଲା। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ। ଭଲ ଲାଗିଲେ ଲାଇକ୍ କରି, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନୂଆ ଭିଡ଼ିଓ। ଜୟ ହିନ୍ଦ, ଜୟ ଜଗନ୍ନାଥ। ମୁଁ ଆସୁଛି।
ସରିଗଲାଣି କି?
ତୁ ଛୁଟି ସାଇଜ୍ କରିବା ତ ସବୁ ସରିଯାଇଛି।
ଆଚ୍ଛା, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ, ଗୋଟେ ଶାନଦାର ଭିଡ଼ିଓ, ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ହସୁଥାନ୍ତୁ। ମୁଁ ଯାଉଛି।
ଭାଇ, ଭଲରେ କହିଦେଉଛି।
ସବସ୍କ୍ରାଇବ୍ କରିଦିଅନ୍ତୁ।
ନା, ଭଲରେ ଥିବେ, ଭଲରେ କହୁଛି, ଭଲରେ ଥିବେ, ଖୁସିରେ ଥିବେ। ରହିଲୁ।
ଆଉ ଯଦି ଭଲରେ ଅଛନ୍ତି, ସବସ୍କ୍ରାଇବ୍ ବାଡ଼େଇ ଦିଅନ୍ତୁ।
ରହିଲୁ, ଦେଖା ହବା ନୂଆ ଭିଡ଼ିଓ ସହିତ। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଚିକେନ୍ ଟାଙ୍ଗିଡ଼ି କି ନାଗିବ ଯେ।